ଆଜି 4ଟା ବେଳେ କହିଥିଲି ମମି କ'ଣ କରୁଛନ୍ତି, ଚାଲନ୍ତୁ ପଚାରିବା। କହୁଥିଲେ ସିଙ୍ଗଡ଼ା କରିବା ପାଇଁ, ତ ଆସ ଆସ ମମି। ଆଉ ସିଙ୍ଗଡ଼ା ହେଇଗଲାଣି?
ହଁ, ସିଙ୍ଗଡ଼ା।
କେତେବେଳେ କ'ଣ କରିବୁ କହିଲ?
କରିଛି ଟିଫିନ କରିବା ପାଇଁ।
ଦେଖନ୍ତୁ ସାଙ୍ଗମାନେ, ମୋ ମମି ସିଙ୍ଗଡ଼ା କରୁଛନ୍ତି, ସିଙ୍ଗଡ଼ା, ଭେଜ୍ ସିଙ୍ଗଡ଼ା। ଏଠି ତ କ'ଣ ଭେଜରୁ ଚାଉମିନ ସିଙ୍ଗଡ଼ା, ଚିକେନ ସିଙ୍ଗଡ଼ା କ'ଣ ସବୁ ହେଇସାରିଲାଣି, ମୁଁ ତ ଜାଣିନି। ଆମ ଘରେ ହେଇଛି, ଖାଇକି ଦେଖିବି କେମିତି ହେଇଛି। ଚାଲନ୍ତୁ, ଆଗକୁ ଚାଲନ୍ତୁ, ମୁଁ ଦେଖେଇବି। ଚାଲ, ମୋ ହାତ ଧୋଇ। ସମୋସା। ଇଏ ମୋ ମମି ଚା ପିଉଛନ୍ତି, ଦେଖନ୍ତୁ। କ୍ୟାମେରାମ୍ୟାନ୍ ଟିକେ ଦେଖେଇବେ। କ୍ୟାମେରାମ୍ୟାନ୍ ମୋ ଭଉଣୀ ଲିସା। ଲିସା, ଚା ସମୋସା ନିଅ, ଖାଇବ।
ଗରମ ଅଛି, ଖାଉନୁ, ମୁଁ ଖାଇବି।
ତମ ପାଇଁ ଗରମ, ମୋ ପାଇଁ ଗରମ ନା, ମୁଁ କେମିତି ଖାଇଦେବି? ତୁ ଖାଇବୁନି କି?
ତମେ ଖାଇସାର।
ବଢିଆ ହେଇଛି।
ଗରମ ଗରମ ସିଙ୍ଗଡ଼ା ଖାଇଲେ ଦେହ ପାଇଁ ଭଲ। ଭଲ ମାନେ କଣ କହିଲ, ଫ୍ରେଶ ତେଲରେ ଛଣା ହଉଛି, ସେଇଟା ଭଲ ଦେହ ପାଇଁ। ଆମ ଏ ଓଡ଼ିଶାରେ କହନ୍ତି ସିଙ୍ଗଡ଼ା, ଅଲଗା ଅଲଗା ରାଜ୍ୟରେ କ'ଣ କହନ୍ତି ସମୋସା କି ଅଲଗା ବି କିଛି ନାଁ କହୁଥିବେ। ଆପଣ ଯଦି ଅଲଗା ରାଜ୍ୟରେ ବି କିଛି ରହୁଥିବେ କି ଦେଖୁଥିବେ, ଆପଣମାନେ କହିବେ ଏଇ ଆମ ଯୋଉ ସିଙ୍ଗଡ଼ାଟା ଆପଣଙ୍କ ରାଜ୍ୟରେ କ'ଣ କହନ୍ତି, କମେଣ୍ଟରେ ପ୍ଲିଜ୍ କହିବେ। ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବେ। ଟାଟା, ବାଏ ବାଏ, କାଲି ଦେଖିବା। ଟାଟା।